ଘରୋଇ ବିଶ୍ୱବିଦ୍ୟାଳୟ ଏକ୍ସଆଇଏମ୍ବିରେ ରାଗିଂ ଘଟଣାରେ ଜୋରଦାର ତନାଘନା। ପାଞ୍ଚ ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରିଛି ପୁରୀ ପୋଲିସ। ଏହା ସହିତ ଅଭିଯୋଗକାରୀ ଏବଂ ରାଗିଂ ଅଭିଯୋଗ ଆସିଥିବା ଛାତ୍ରଛାତ୍ରୀଙ୍କ ମୋବାଇଲକୁ ସିଜ୍ କରିଛି ପୋଲିସ। ଏକ୍ସଆଇଏମ୍ବିର ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଏଥିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସାମିଲ କରାଯାଇଛି। ଜବତ ସମସ୍ତ ମୋବାଇଲରେ ଥିବା ଅଡିଓ ଏବଂ ଭିଡିଓ ଉଭୟ ପକ୍ଷଙ୍କ ବୟାନ ଆଧାର କରି ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୁରୀ ଅତିରିକ୍ତ ଏସ୍ପି କହିଛନ୍ତି। ଡ୍ରଗ୍ସ ସେବନକୁ ମନା କରିବାରୁ ଜଣେ ଛାତ୍ରଙ୍କୁ ହୋଇଥିଲା ଅମାନୁଷିକ ରାଗିଂ। ପାଇଖାନା ଚଟାଣ ଚଟାଇବା ସହିତ ତାଙ୍କୁ ନିସ୍ତୁକ ମାଡ଼ ହୋଇଥିଲା। ଏପରିକି କଲେଜ ଆସିଲେ ତାଙ୍କୁ ଜାଳି ଦେବାକୁ ମଧ୍ୟ ଧମକ ଦେଇଥିଲେ। ଏହାପରେ ସମ୍ପୃକ୍ତ ଛାତ୍ର ଥାନାରେ ଅଭିଯୋଗ କରିଥିଲେ।
କେସ୍ ଗୋଟେ ହେଇଛି, କେସ୍ ହେଇକି ତାର ତଦନ୍ତ ଚାଲିଛି। ସେଥିରେ ଆମେ କିଛି ମୋବାଇଲ ଫୋନ୍ ଆମେ ଭେରିଫାଏ କରୁଛୁ। ଯେଉଁମାନେ ବି ସେ ସ୍କୁଲର ଅଛନ୍ତି, ଏ ବିଷୟରେ ଯାହା ବି ନଲେଜ ଅଛି, ସେମାନଙ୍କୁ ପଚରା ପଚରି ଚାଲିଛି। ଆମେ ଦେଖୁଛୁ କ'ଣ ଆକ୍ଚୁଆଲି ଘଟଣା ହେଇଛି, କ'ଣ ଏଲିଗେସନ୍ କ'ଣ ଆସିଛି, କ'ଣ ଆଉ ତାର କେତେ ସତ୍ୟାସତ୍ୟ ଅଛି।
ଗୋଟିଏ ଡିମାଣ୍ଡ କରିଛି ସାର୍ଙ୍କ ପାଖରେ, ଯେଉଁ ମାଡ଼ ମାରିବାଟା ଟଏଲେଟ୍ ଭିତରେ କଲେଜରେ ନାହିଁ, କ୍ୟାମେରା ନାହିଁ। ମୁଁ ସାର୍ଙ୍କୁ କହିଛି ଯେ ପୁଅର ତଥ୍ୟ ଅନୁସାରେ ଜଣେ ମାରିଲା ବେଳେ ଆଉ ଜଣେ ଭିଡ଼ିଓ କରୁଥିଲା, ସେ ଭିଡ଼ିଓକୁ ସେମାନେ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ବହୁତ ସାରା ଅଡ଼ିଓ ଯାହା ମୋ ପୁଅର ସେମାନେ ସାର୍ଙ୍କୁ ଦେଇଛନ୍ତି ଏବଂ ସାର୍ ତାକୁ ଶୁଣିଛନ୍ତି। ମୁଁ ଚାହୁଁଛି ସେ ଭିଡ଼ିଓକୁ ମଧ୍ୟ ସେମାନେ ଏକ୍ସପର୍ଟ ଟିମ୍କୁ ଦିଆଯାଉ, ସେ ଭିଡ଼ିଓ ବି ରିକଭରି କରାଯାଉ। ସେ କେତେ ମାରିଛନ୍ତି, କେତେ କଥାର ସତ୍ୟତା ଅଛି, ତା ସେ ଭିଡ଼ିଓରୁ ଜଣାପଡ଼ିବ।
ଡ୍ରଗ୍ସ କଥା ତ ଆଜ୍ଞା ମୁଁ କହିପାରିବିନି। ମୁଁ ଯେଉଁଟା ଦେଖିଥିଲି, ସେମାନେ ତାଙ୍କର ରୁମ୍ର ଟେବଲରେ କ'ଣ ସବୁ ପୁଡ଼ିଆ ଫୁଡ଼ିଆ ଥୁଆ ହେଇଥିଲା, ତାଙ୍କର ସବୁ କ'ଣ ପଡ଼ିଥିଲା ରୋଲ୍ ଫୋଲ୍ ହେଇକି, ସେମାନେ ଗୋଟେ ନେଇକି ଫୁଙ୍କିକି ଧୂଆଁ କରୁଥିଲେ ଚାରିଆଡ଼େ। ମୋତେ କହିଲେ କି ତୁ ବି ୟାକୁ ଟାଣେ, ଟ୍ରାଏ କରେ। ମୁଁ ମନା କଲି, ମୁଁ ଏସବୁ ଜିନିଷ ଜମା କରିବିନି। ମୋତେ ତାପରେ ଫୋର୍ସ କରେଇଲେ କି ତୁ ଏଟା ଟାଣେ, ଟ୍ରାଏ କରେ, ଜିନିଷ ଥରେ କଲେ ଭଲ ଲାଗିବ, ଏମିତି କରେଇଛନ୍ତି। କିନ୍ତୁ ମୁଁ ପୁରା ମନା କଲି କି ମୁଁ କରିବିନି। ସେ ସେଇ କଥାରେ ରାଗି ଯାଇଥିଲେ। ଜଣ ମିଶିକି ମାରିଛନ୍ତି। ଟଏଲେଟ୍ରେ ମୁହଁ ପୁରେଇବାକୁ ଚେଷ୍ଟା କଲେ, ଚେଷ୍ଟା ବି କଲେ, କ'ଣ ପୁରେଇଛନ୍ତି ପୁରା ତଳେ ପୁରେଇଛନ୍ତି, ତଳେ ଲଗେଇଛନ୍ତି ମୁହଁ, ତଳ ଚାଟେ, ମୁଣ୍ଡରେ ଗୋଡ଼ ଦେଇକି ଫଟୋ ଉଠେଇବା, ଭିଡ଼ିଓ କରିବା, ସେମାନେ ସବୁ କରିଛନ୍ତି। ତାପରେ ବେସିନ୍ ଏମିତି ମୁହଁ ନେଇ ପିଟିବା, କାନ୍ଥରେ ମୁହଁ ଘଷିବା, ଏଇସବୁ କରିଛନ୍ତି।